ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ବଡ଼ମହୁରୀ ସେବା ସମବାୟ ସମିତି ଜରିଆରେ ଚାଷୀଙ୍କୁ ସାର ବିକ୍ରି ସମୟରେ ଚଢ଼ା ଦରକୁ ବିରୋଧ ଓ ବିନା ବିଲ୍ରେ ଅଧିକ ମୂଲ୍ୟରେ ସାର ବିକ୍ରି କରିବାକୁ ବିରୋଧ କରି ଅଫିସ ବନ୍ଦ କରିବାରୁ ସରକାରୀ ବିକ୍ରେତାଙ୍କ ଘରକୁ ପଳାଇବା ପରେ ସାର ନେବା ପାଇଁ ଧାଡ଼ି ବାନ୍ଧିଥିବା ଶହ ଶହ ଚାଷୀ ଆନ୍ଦୋଳନକୁ ଓହ୍ଲାଇ ପ୍ରତିବାଦ କରି ଗୋଦାମରେ ତାଲା ପକାଇଥିବା ଦେଖିବାକୁ ମିଳିଛି। ବହୁ ସମୟ ଅପେକ୍ଷା ପରେ ମଧ୍ୟ କେହି ସରକାରୀ ଅଧିକାରୀ ପହଞ୍ଚି ନଥିବାରୁ ରାଜରାସ୍ତାରେ ବସିଛନ୍ତି ଚାଷୀ। ଚାଷୀଙ୍କ ଅଭିଯୋଗ ଅନୁଯାୟୀ, ଖରିଫ ଋତୁର ଫସଲ ଧରିବା ସମୟରେ ନିହାତି ଆବଶ୍ୟକ ସାରକୁ ନେଇ ପ୍ରଶାସନିକ ସ୍ତରରେ ହଟହଟା କରୁଥିବା ଯୋଗୁଁ ଚାଷୀ ଅସନ୍ତୋଷ ବଢୁଛି। ପରୋକ୍ଷରେ ଫସଲ କ୍ଷତି ପାଇଁ ଏହା ସରକାରଙ୍କ ଉଦ୍ୟମ ବୋଲି ଚାଷୀ ଅଭିଯୋଗ କରିଛନ୍ତି। ସରକାରୀ ମୂଲ୍ୟ 266 ଟଙ୍କା 50 ପଇସା ଥିବାବେଳେ କଳା ବଜାରରେ ବସ୍ତା ପିଛା 480 ଟଙ୍କା ଓ ବଜାରରେ 600 ଟଙ୍କାରେ ବିକ୍ରି ହେଉଥିବାରୁ ଚାଷୀ ମରଣ ନୀତି ଚାଲିଥିବା ଅଭିଯୋଗ ହୋଇଛି। ଏଭଳି ଜିଲ୍ଲାରେ ସବୁଠି ସାର କଳାବଜାର ଚାଲୁଥିବା ଯୋଗୁଁ ଜିଲ୍ଲାପାଳ ତୁରନ୍ତ ପଦକ୍ଷେପ ନେଇ ଚାଷୀଙ୍କୁ ଶୋଷଣରୁ ମୁକ୍ତ କରିବା ପାଇଁ ଦାବି ହୋଇଛି। କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, କାମୟାବ ଟିଭି।